ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି 22 ନଭେମ୍ବର, ଶୁକ୍ରବାର ରହିଛି। ଜାଣିବା ଆଜିର ଖବର କ'ଣ ରହିଛି। ସୁଭଦ୍ରା ପାଇଁ 1.16 କୋଟି ମହିଳାଙ୍କ ଆବେଦନ, 60 ଲକ୍ଷରୁ ଅଧିକ ଟଙ୍କା ପାଇଛନ୍ତି। ଏବେ ଅଙ୍ଗନବାଡ଼ି କର୍ମୀଙ୍କୁ ଟଙ୍କା ମିଳିବ। ଡିସେମ୍ବର ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ମିଳିବ। ବାଦ୍ ପଡ଼ିଥିବା 2.67 ଲକ୍ଷ ଆବେଦନ ପୁନର୍ବିଚାର ହେବ। ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟରେ ନାମଲେଖା ଚାଲିଛି। ଏପର୍ଯ୍ୟନ୍ତ 2959 ଛାତ୍ରଛାତ୍ରୀ ଅନୁଷ୍ଠାନରେ ନାମ ଲେଖାଇ ସାରିଲେଣି। ଉତ୍କଳ ବିଶ୍ୱବିଦ୍ୟାଳୟ, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଓ ଗଙ୍ଗାଧର ବିଶ୍ୱବିଦ୍ୟାଳୟ କୁଳପତିଙ୍କ କାର୍ଯ୍ୟାଳୟ ଆଉ 6 ମାସ ବଢ଼ିଲା। ସରକାରଙ୍କୁ ଅଡ଼ୁଆ ହେଲାଣି ଧାନ କିଣା, ମଣ୍ଡି ଖୋଲିଲେ ହେଲେ ହୋଇପାରୁନି କିଣାବିକା। ଡେଣ୍ଟାଲ ସର୍ଜନ ନିଯୁକ୍ତି ମାମଲାରେ ଓପିଏସ୍ସି ଉପରେ ବର୍ଷିଲା ହାଇକୋର୍ଟ, ଅଧ୍ୟକ୍ଷଙ୍କ ବ୍ୟକ୍ତିଗତ ଭାବେ ହାଜର ହେବାକୁ ନିର୍ଦ୍ଦେଶ। ମନି ଲଣ୍ଡରିଂ ମାମଲାରେ ଶ୍ରୀମନ୍ଦିର ସେବାୟତଙ୍କୁ ଆଶ୍ୱସ୍ତି, ଆଗୁଆ ଜାମିନ ଦେଲେ ସୁପ୍ରିମକୋର୍ଟ। ଭୁବନେଶ୍ୱର ଖଣ୍ଡଗିରି ବୈକୁଣ୍ଠ ଧାମ ଆଶ୍ରମ ଡିସେମ୍ବର 12 ଯାଏଁ ଭଙ୍ଗାଯାଇ ପାରିବନି, ହାଇକୋର୍ଟଙ୍କ ରିହାତିଦେଶ। ଲଘୁ ଖଣିଜ ଦ୍ରବ୍ୟ ପରିବହନକାରୀ ଟ୍ରକ୍ ଧର୍ମଘଟ ପ୍ରତ୍ୟାହାର ହେଲା। କଟକ ବାଲିଯାତ୍ରାରେ ମିଳୁଛି ବାସି ଓ ବିଷାକ୍ତ ଖାଦ୍ୟ। ସିଏମ୍ସି ଚଢ଼ାଉ କରି ବାସି ଖାଦ୍ୟ ନଷ୍ଟ କରୁଛି ଓ ଫାଇନ୍ ନେଉଛି। ଭୁବନେଶ୍ୱର ପଳାଶୁଣି ଛକରେ ରାସ୍ତା ପାର ହେଉଥିବା ବେଳେ ମହିଳାଙ୍କ ଉପରେ ମାଡ଼ିଗଲା ଟ୍ରକ୍। ଗଞ୍ଜାମ ଧରାକୋଟରେ ଚାଷ ଜମିରେ ପାଣି ମଡ଼ାଇବାକୁ ନେଇ ହତ୍ୟା ମାମଲାରେ 2 ଗିରଫ। ସମ୍ବଲପୁରରେ ଆୟର ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଯୋଗାଣ ଅଧିକାରୀଙ୍କୁ ଭିଜିଲାନ୍ସ ଗିରଫ କଲା। ବାଲେଶ୍ୱର ସୋରରେ ପୋଲିସକୁ ଚ୍ୟାଲେଞ୍ଜ, ମନ୍ଦିର ଦୋକାନ ସବୁଠି କଳାକନା, ଗୋଟିଏ ଏଟିଏମ୍ରୁ ଚାରିଥର ଚୋରି। ଯାଜପୁର ବିରଜା ହାଟ ସ୍ଥାନାନ୍ତରଣ ନେଇ ଉତ୍ତେଜନା, ହାଟ ବନ୍ଦ, ପୋଲିସ ଫୋର୍ସ ମୁତୟନ। କଟକ ବକ୍ସିବଜାର ଛକରେ ଭୟାବହ ଅଗ୍ନିକାଣ୍ଡ, ଇଲେକ୍ଟ୍ରି ଦୋକାନରେ ସାମଗ୍ରୀ ପୋଡ଼ି ପାଉଁଶ। କେନ୍ଦ୍ରାପଡ଼ା ଟାଉନ ଥାନା ବଡ଼ହାଟରେ ଥିବା ଲୁଗା ଦୋକାନରେ ଅଗ୍ନିକାଣ୍ଡ, ନିଆଁ ଲାଗି ଜଳିଗଲା ଦୋକାନ। ଭଦ୍ରକ ପୂର୍ବତନ ସରପଞ୍ଚ ହତ୍ୟା ଘଟଣା ପର୍ଦ୍ଦାଫାଶ, ଧାନ ବିକ୍ରି ପାଇଁ ସୁପାରି ଦେଇ ହତ୍ୟା, 4 ଜଣ ଗିରଫ। ଦେଶରେ ସମୁଦାୟ 5.8 କୋଟି ଜାଲ ରାସନ କାର୍ଡ କଟିଲା। ଆଜିଠୁ ନୂଆଦିଲ୍ଲୀରେ 3 ଦିନିଆ ଓଡ଼ିଶା ପର୍ବ 2024। ନଭେମ୍ବର 30 ସୁଦ୍ଧା ଆଧାର ଆଧାରିତ ଓଟିପି ଜରିଆରେ ହେବ ୟୁଏନ୍ ସକ୍ରିୟକରଣ। ଆଦାନୀଙ୍କ ବିରୋଧରେ ଆମେରିକା ଆଣିଲା 265 ମିଲିୟନ ଡଲାରର ଲାଞ୍ଚ ଅଭିଯୋଗ। ୟୁକ୍ରେନ୍ ଉପରେ ଆନ୍ତର୍ମହାଦେଶୀୟ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ମାଡ଼ କଲା ରୁଷ। ପାକିସ୍ତାନରେ ଯାତ୍ରୀବାହୀ ବସ୍ ଉପରେ ଆକ୍ରମଣ କଲେ ଆତଙ୍କବାଦୀ, 32 ଜଣଙ୍କର ମୃତ୍ୟୁ। 2050 ସୁଦ୍ଧା ପିଲାମାନେ 8 ଗୁଣ ଅଧିକ ଗ୍ରୀଷ୍ମ ପ୍ରବାହର ସମ୍ମୁଖୀନ ହେବେ, କହିଲା ୟୁନିସେଫ୍। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଆଜି ରହିଛି 22 ନଭେମ୍ବର, ଶୁକ୍ରବାର ରହିଛି। ଜାଣିବା ଆଜିର ଦିବସ ବିଷୟରେ। ଆଜି କାଳ ଭୈରବ ଅଷ୍ଟମୀ ରହୁଛି, ତା ସହିତ ଲେବାନନ ଦେଶର ସ୍ୱାଧୀନତା ଦିବସ ରହୁଛି। ଆଜିର ଜନ୍ମଦିନ କଥା ଯଦି କହିବା, ଶହୀଦ ଲକ୍ଷ୍ମଣ ନାୟକ, ମୀରାବେନ, ମୁଲାୟମ ସିଂ ଯାଦବ, ସରୋଜ ଖାନଙ୍କର ଜନ୍ମଦିବସ ରହୁଛି। ଆଜିର ତିରୋଧାନ ଦିବସ ଜାଣିବା। ଜନ୍ କେନେଡିଙ୍କର ଆଜି ତିରୋଧାନ ଦିବସ ରହୁଛି। ଆଜି ତାରିଖର ଇତିହାସ କଥା ଯଦି ଆମେ ମନେ ପକାଇବା, 1963 ମସିହାରେ ଆମେରିକା ଡଲାସରେ ରାଷ୍ଟ୍ରପତି କେନେଡିଙ୍କୁ ହତ୍ୟା କରାଯାଇଥିଲା। 1968 ମସିହାରେ ମାଡ୍ରାସକୁ ଚେନ୍ନାଇ କରିବା ପ୍ରସ୍ତାବ ଲୋକସଭାରେ ପାରିତ ହୋଇଥିଲା। 1997 ମସିହାରେ ଭାରତର ଡାଏନା ହେଡେନ୍ ହେଲେ ବିଶ୍ୱ ସୁନ୍ଦରୀ। 1989 ମସିହାରେ ମଙ୍ଗଳ, ବୃହସ୍ପତି, ଶନି, ଚନ୍ଦ୍ର, ୟୁରେନସ୍ ଓ ନେପଚୁନ୍ ଗୋଟିଏ ଧାଡ଼ିରେ ରହିଥିଲେ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।